ମୁଁ ବୀରେନ୍ଦ୍ର ଜେନା, ଏକ୍ସ ସରପଞ୍ଚ, ବରିମୁଣ୍ଡ ପଞ୍ଚାୟତ।
ଆଚ୍ଛା ଭାଇ, କ'ଣ କହିବେ, ଆଜି ଆପଣଙ୍କର ଭାଇ ବା ବଡ଼ ଭାଇ ବା ଆପଣଙ୍କର ବନ୍ଧୁ ସିଏ ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛନ୍ତି, ତ କ'ଣ କହିବେ?
ଖାସ କରି ବହୁତ ଖୁସି ଲାଗୁଛି, କାହିଁକିନା ଭାଇଙ୍କର ଯେଉଁ ଫାଷ୍ଟ ଗୋଟେ ଭିଡ଼ିଓ ବି ଆସିଥିଲା, ଯେଉଁଟା ପୁରା ମୁଁ କହିଥିଲି ବି, ଆମର ପୁରୁଣା ଯେଉଁ ସଂସ୍କୃତ ଅଛି ସବୁ ତାକୁ ବଜେଇ ରଖିବା ପାଇଁ ପରମ୍ପରା ଅଛି, ସେଇ ଟାଇପ୍ର ଭିଡ଼ିଓ କରୁଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆଣିଛନ୍ତି ସାବିତ୍ରୀ ଉପଲକ୍ଷେ, କାଲି ସାବିତ୍ରୀ, ବହୁ ମାତ୍ରାରେ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେବେ ଏବଂ ଯେଉଁଟା ଆଲବମ୍ ଜଗତ ଯେଉଁଟାକି ଖରାପ ଆଡ଼ିକି ଗତି କରୁଛି, ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି ଏଇଟା ଦେଖିକି କିଛି ମାନେ ଅନୁଭବ ହେଉଛି କି ନାଇଁ, ଆଗାମୀ ଦିନରେ ଯେଉଁ ପୁରୁଣା ପୁରାତନ ଗୀତ ଥିଲା, ପୁରାତନ ସଙ୍ଗୀତକୁ ଲୋକ ଭଲ ପାଉଥିଲେ, ଏଇ ଦ୍ୱାରା ଆଗକୁ ଯିବ।
ଆଚ୍ଛା, ଆଉ କ'ଣ କହିବେ ଭାଇ, ଆଜି ଗୋଟେ ଫିଲ୍ମ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି ଯୋଉଟାକି ବଡ଼ ପରଦାରେ ରିଲିଜ୍ ହେବ।
ରିଙ୍କୁ ଭାଇ ତ ସବୁବେଳେ ଆକ୍ଚୁଆଲି ପର ଉପକାରୀ, ଆଉ ସିଏ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରନ୍ତି ସକ୍ସେସ୍ ହୁଅନ୍ତି। ଆଉ ଯେଉଁ ପ୍ରିୟା ମ୍ୟୁଜିକ୍ର ଯେଉଁ ଫିଲ୍ମ ବି ଆସିବାକୁ ଯାଉଛି, ସେଇଟାରେ ବି ମୁଁ ଆଶା କରୁଛି ବହୁତ ଭଲ ଭାବରେ କରିବେ ଏବଂ ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ କିଭଳି ଭାବରେ ଏଇ ଯେଉଁ ତାଙ୍କ ଚଲାପଥ ଆଗକୁ ଆହୁରି ସୁଗମିତ ହେଉ ଏବଂ ଭଲ ଭାବରେ ଯେଉଁ ଫିଲ୍ମଟା ହେବ ସେଇଟା ସଫଳ ହେଉ।
ଆଚ୍ଛା ଭାଇ, କାଲି ସାବିତ୍ରୀ, ଆଉ ଚିନ୍ମୟୀ ଭାଉଜ କ'ଣ କେମିତି କରିବେ ଆପଣଙ୍କ ପାଇଁ ସାବିତ୍ରୀ, ଆଉ କ'ଣ କହିବେ?
ନାଇଁ, ସାବିତ୍ରୀ ତ ଯେମିତି ଆକ୍ଚୁଆଲି ଆମର ବାହାଘର 6 ବର୍ଷ ହେଇଗଲା, ଠିକ୍ଠାକ୍ ଚାଲିଛି ଯେମିତି। ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ ଆଉ ଭୁବନେଶ୍ୱରରେ ରହିଲେ ବି ଆମର ପ୍ରପର୍ ଗାଁରେ ଆମେ ରହୁଛୁ, ତ ଯେଉଁଭଳି ପରମ୍ପରା ଭାବେ ସାବିତ୍ରୀ ପାଳନ କରାଯାଏ ସେଇଭଳି କରାଯିବ।
ଆଉ ଆପଣଙ୍କର କେବେ ଆଲବମ୍ ଆସିବ କି ଭାଉଜଙ୍କ ସହିତ? କାରଣ ଭାଉଜ ବି ରିଲ୍ସ କରୁଛନ୍ତି, ଭାଉଜଙ୍କର 20,000 ଫଲୋଅର୍ ଅଛନ୍ତି।
ନାଇଁ, ସେମିତି କିଛି ଆଲବମ୍ ମୋର ଆସିବନି, କିନ୍ତୁ ଆମର ଟିକେ ଧମେଇ ଯାଇଛି, ମାନେ ପଛୁଆ ହେଇଯାଇଛି ଯେଉଁ ଜନତା ଗ୍ୟାରେଜର ପ୍ରୋଗ୍ରାମଟା। ତଥାପି ଆମର ଯେଉଁଟା ଗୋଟେ ଥିଲା, ମୁଁ ଥରେ କହିଥିଲି 100ରୁ 1ରୁ 100, ଆମର ମେ ବି 5-6ଟି ଘର ଆମେ କରିସାରିଲୁଣୁ। ତ ତା ଉପରେ ଟିକେ ଫୋକସ୍ କରାହେବ, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଯେଉଁମାନେ ଅସୁବିଧାରେ ଅଛନ୍ତି, ଘର କରିପାରୁନାହାନ୍ତି, ତାପରେ ଆମର ଯେଉଁ ପୁରା ଟିମ୍ ଅଛି, ମୋ ଜନତା ଗ୍ୟାରେଜରେ ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତେ ମିଶିକି ସେଇଟାକୁ ସଫଳ କରିବେ।
ଆଚ୍ଛା, ଆପଣ ଜନତା ଗ୍ୟାରେଜରେ ଯେଉଁ ସାଧାରଣ କର୍ମୀ ମିଶିବା ପାଇଁ ଚାହିଁବେ, ଭାଇଙ୍କ ସହିତ ଯୋଗ ଦେବା ପାଇଁ ଚାହିଁବେ, କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଜନତା ଗ୍ୟାରେଜ ବିଷୟରେ ପଚାରୁଛନ୍ତି ଯେହେତୁ ଏଠି ଭାଇଙ୍କ ପ୍ରୋଗ୍ରାମ, ମୁଁ କହିଦେଉଛି। ଆମର ଆକ୍ଚୁଆଲି ସଂଗଠନ ଏଭଳି ଏକ ସଂଗଠନ ଯେଉଁଥିରେ କି ନିଶା ମୁକ୍ତ ସଂଗଠନ, ଯେଉଁମାନେ ନିଶା ଖାଇବେ ସେଥିରେ ଆଡ଼୍ ହେଇପାରିବେନି। ଆମ ସଂଗଠନରେ ଯେଉଁ ଆମେ ବସୁଛୁ, ଧର ଯେଉଁ ଗୋଟେ ମିଟିଂ ହେଉଛି, ମିଟିଂରେ ଆମେ 50 ଜଣ ବସିଲୁ, ସେଠି ଆଗ ଜନତା ଗ୍ୟାରେଜର କାମ କରିବା ଅପେକ୍ଷା ଆମର ଯେଉଁମାନେ ବସିଛନ୍ତି ତାଙ୍କର କ'ଣ ଅସୁବିଧା ଅଛି, ଗୋଟେ ଲିଡର ହିସାବରେ ସେଇଟା ଆଗ ଦେଖିବାର ଅଛି, ସେଇଟା ଆମେ ଫୋକସ୍ କରୁଛୁ। ଏବଂ ଆମ ଗ୍ରୁପରେ ଯେଉଁମାନେ ବି ଅଛନ୍ତି, medical case, emergency medical case ଥିଲା, ଯେତିକି ସକ୍ଷମ ଆମେ ଗୋଟେ ରଖିଛୁ ଆମାଉଣ୍ଟ 15,000 ଟଙ୍କା। ଯାହାର ମେଡ଼ିକାଲ କେସ୍ ଏମର୍ଜେନ୍ସି କିଛି କାମରେ ଲାଗିବ, ଆମେ 15,000 ଟଙ୍କା ଡୋନେଟ୍ କରୁଛୁ ତାଙ୍କୁ। ଏବଂ ଆଉ ଗୋଟେ ଭଲ ଜିନିଷ, ଆମ୍ବୁଲାନ୍ସ ଗୋଟେ କାଢ଼ୁଛୁ, ଯେଉଁଟାରେ କି ସେ ଅଞ୍ଚଳରେ ଯେଉଁମାନେ ବି ଅଛନ୍ତି ଫ୍ରିରେ ତାଙ୍କୁ ଆମ୍ବୁଲାନ୍ସ ସେବା ଦିଆଯିବ।
ଆଚ୍ଛା ଭାଇ, ଟିକିଏ କ'ଣ କହିବେ, ଆପଣଙ୍କ ବଡ଼ ଭାଇର ଆଜି ସେକେଣ୍ଡ ଆଲବମ୍ ଲଞ୍ଚ, କ'ଣ କହିବେ?
ଆଗରୁ ଗୋଟେ ଥର ହେଇଥିଲା, ଏବେ ଗୋଟେ ଆଉ ଗୋଟେ ରିଲିଜ୍ ହେଇଛି। ବହୁତ ଶୁଣିକି ଖୁସି ଲାଗୁଛି। ମୋତେ ଡାକିଥିବାରୁ ମୁଁ ଆସିଛି।
ଆଚ୍ଛା।
ଭଲ ଲାଗୁଛି।
ସାବିତ୍ରୀ ଉପଲକ୍ଷେ?
କାଲି ସାବିତ୍ରୀ, ଆଜି ଗୋଟେ ରିଲିଜ୍ ହେଉଛି, ଆଉ ଭଲ ଲାଗିଲା ଆଉ।
ଧନ୍ୟବାଦ।